Hi everyone, welcome to Easy Competitive Classes. ତ ପ୍ରିଭିୟସଲି ଆମେ ତୁମର କ'ଣ ଗଭର୍ଣ୍ଣର ଜେନେରାଲ ଯେଉଁ ଟପିକ୍ ରହିଛି, ତ ତାକୁ ଦୁଇଟା ଭିଡ଼ିଓରେ ଅଲରେଡ଼ି ଆମେ ବ୍ରିଫଲି ତାକୁ କଭର୍ କରିଛେ। ତ ଯେଉଁମାନେ ବି ଦେଖିନ, ସେ କନସେପ୍ଟ ଭିଡ଼ିଓ ସବୁ ଦେଖିନିଅ, ଯାହାଫଳରେ କି ତୁମକୁ MCQ କରିବା ପାଇଁ ବି ମଧ୍ୟ ଇଜି ହେବ। ଓକେ, ତ ଆଜି ଆମେ ସେଇ ରିଲେଟେଡ଼ କିଛି ହେଉଛି ତୁମର ଯେମିତିକା କୁହାହେଇଥିଲା ଷ୍ଟ୍ରାଟେଜି ଭିଡ଼ିଓରେ, ତ କିଛି MCQ discussion କରିବା। ଖାଲି MCQ discussion କରିବାନି, ତ ତାକୁ କେମିତିକା MCQ ବି ତୁମେ ଏକ୍ଜାମ୍ରେ ଆଇଡେଣ୍ଟିଫାଏ କରିପାରିବ, ତ ସେ ଉପରେ ବି କିଛି ଟ୍ରିକ୍ ବି କହିବା। ଓକେ, ତ let's start. ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଦେଇଛି, ଦେଖ, policy of security cell. Okay, the policy of security cell is related with କାହା ସାଙ୍ଗରେ? କିଏ ଗଭର୍ଣ୍ଣର ଜେନେରାଲ ସାଙ୍ଗରେ? ୱାରେନ୍ ହେଷ୍ଟିଂ ଦେଇଛି, ଲର୍ଡ଼ ଡେଲହାଉସି ଦେଇଛି, ହେନେରୀ ଲରେନ୍ସ ଦେଇଛି, ଆଉ କ'ଣ ତୁମର ଲର୍ଡ଼ ହେଷ୍ଟିଂ। ତ ଏକ୍ଜାମ୍ରେ ଯେତେବେଳେ ଏଇସବୁ କ୍ୱେଶ୍ଚନ୍ ନା, ଏଠି ତୁମେ ଯେତେବେଳେ ବି ମାନେ ୱାନ୍ସ ସେଲ୍ଫ ଷ୍ଟଡି କରୁଥିବ, ତୁମକୁ ଇଜି ବି ଲାଗିପାରେ, କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ ଏ କ୍ୱେଶ୍ଚନ୍ ଗୋଟାକୁ ଆଟେମ୍ପ୍ଟ କରିବା ପାଇଁ ନା one type of confusing create ହେବ। ତୁମେ ବି ଓଭଲିଂ ବୁଲେଇ ପାରିବନି ଯେ କେଉଁଟା ମାନେ ଠିକ୍ ହେବ, କେଉଁଟା ଭୁଲ ହେବ। ସେଇ ଭିତରେ ବି ତୁମେ ପାଞ୍ଚଟା ମ୍ୟାଥ୍ କରିସାରି ଦେଇଥିବ, ଠିକ୍ ନା ନାହିଁ? ତ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ବି, ସେଇ ପାଇଁ ମୁଁ ଯେତେବେଳେ ପଢ଼େଇଲା ବେଳେ ତାକୁ ହୋଲିଷ୍ଟିକାଲ ୱେରେ ପଢ଼େଇଲି। ତ ଦେଖ, ଯେତେବେଳେ ମୁଁ ତୁମକୁ ଗୋଟେ କଥା କହିଥିଲି ନା, ଲର୍ଡ଼ ୱେଲସଲେ, ତୁମର ଯେଉଁ ଲର୍ଡ଼ ୱେଲସଲେ ଥିଲେ, ତ ତାଙ୍କ ଟାଇମ୍ରେ ମୁଁ ଗୋଟେ କ'ଣ କହିଥିଲି ମନେ ପକାଅ ଯେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତୁମ ସବସିଡାରୀ ଆଲାଇନ୍ସ କରିଥିଲେ। ଆଉ ସେଇଟା କ'ଣ ଜିନିଷଟା ବି ମୁଁ ତୁମକୁ କହିଥିଲି। ସବସିଡାରୀ ଆଲାଇନ୍ସଟା କେତେରେ କରିଥିଲେ ଲର୍ଡ଼, ସରି, ଏଇଠି ଲେଖିଦେଉଛି ଟିକେ, ଦେଖ କିଏ ଥିଲେ ସେଇଟା, ଲର୍ଡ଼ ୱେଲସଲେ। ଲର୍ଡ଼ ୱେଲସଲେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସବସିଡାରୀ ଆଲାଇନ୍ସ କଥା କହିଥିଲି ମୁଁ ତୁମକୁ, କ୍ଲିୟର ନା ନାହିଁ? ସବସିଡାରୀ ଆଲାଇନ୍ସ କଥା କହିଥିଲି କେତେରେ? 1798ରେ ପ୍ରାୟ ହେଲା। 1798ରେ କହିଥିଲେ ତୁମର ହେଉଛି ସବସିଡାରୀ ଆଲାଇନ୍ସ କହିଥିଲେ। ଆଉ ସେଇଟା କ'ଣ ଜିନିଷଟା ଏଇଠି ଆଉ ମୁଁ ଏକ୍ସପ୍ଲାନେସନ୍ କରୁନି। ଓକେ, ତ ଏଇ ଯେଉଁ ରିଙ୍ଗ ତୁମର ଏଇଠି ଦେଖ, ଆଉ ଗୋଟେ କଥା, ସେକେଣ୍ଡ କ୍ୱେଶ୍ଚନଟା ବି ଦେଖ, ସେକେଣ୍ଡ କ୍ୱେଶ୍ଚନଟା ବି ତା ସାଙ୍ଗରେ ଲିଙ୍କେଜ୍ ଅଛି, ହେଲା। ଏକାଥରେ ମୁଁ କହିଦେଉଛି। ସେକେଣ୍ଡ କ୍ୱେଶ୍ଚନଟା ବି ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ, ରିଙ୍ଗ ଫେନ୍ସ, ଠିକ୍ ଅଛି। Ring fence policy associated with K governor general? ତ ଏଟାର ହେଉଛି ଆନ୍ସର୍ ହେଉଛି ଦୁଇଟା ଯାକ ହେଉଛି ତୁମର ୱାରେନ୍ ହେଷ୍ଟିଂ ହେବ। ଓକେ, ଦୁଇଟା ଯାକ ଆନ୍ସର୍ ୱାରେନ୍ ହେଷ୍ଟିଂ ହେବ। ସେଇ ପାଇଁ ମୁଁ ତାକୁ କହୁଛି, ଦେଖ, ଲର୍ଡ଼ ୱେଲସଲେ ଯେଉଁ ଥିଲେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ସବସିଡାରୀ ଆଲାଏନ୍ସ କରିଥିଲେ। ଫାର୍ଷ୍ଟ ଯଦି ତୁମେ କ୍ରୋନୋଲୋଜିକାଲି ଦେଖିବ, ଯେତେବେଳେ ପଢ଼େଇଛ ମୁଁ କ୍ରୋନୋଲୋଜିକାଲି ଦେଖିବ, ତୁମ ମାଇଣ୍ଡରେ ରହିଥିବ। ଯଦି ଦେଖ, ଦୁଇଥର ଯଦି ରିଭାଇଜ୍ କରିଥିବ ଲେକ୍ଚରକୁ, ତୁମର ମାଇଣ୍ଡରେ ଅଲରେଡ଼ି ବସିଯାଇଥିବ ଯେ ୱାରେନ୍ ହେଷ୍ଟିଂ ଆଗରେ ଥିଲେ, ତାପରେ ହେଉଛି ତୁମର କିଏ, ତାଙ୍କର ହେଉଛି ଟେନରଟା କାହାର ପରେ ଆସିଥିଲା? ହେଉଛି ଲର୍ଡ଼ ୱେଲସଲେ। ତ ଲର୍ଡ଼ ୱେଲସଲେ ଯେତେବେଳେ ବି ଆସିଥିଲେ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସବସିଡାରୀ ଆଲାଏନ୍ସ। ସେଇ ଯେଉଁ ସବସିଡାରୀ ଆଲାଏନ୍ସଟା, ତା ଯଦି ନାସେଣ୍ଟ ଷ୍ଟେଜ୍ଟା ଯଦି ୱାନ୍ ଟାଇପ୍ କହିବା ଆମେ, ହେଉଛି ରିଙ୍ଗ ଫେନ୍ସ ପଲିସିଟା ଥିଲା, ଯେଉଁଟାକି ମାନେ ୱାନ୍ ଟାଇପ୍ କହିବା କଥା ଏଇ ଯେଉଁ ରିଙ୍ଗ ଫେନ୍ସ ପଲିସି ଯେଟା ଦେଖୁଛ, ଏଇ ରିଙ୍ଗ ଫେନ୍ସ ପଲିସିଟା ଏକ୍ସପ୍ଲେନେସନ୍ ହେଇକିନା ମାନେ ବଢ଼ି ଯାଇକିନା ୱାନ୍ ଟାଇପ୍ ଅଫ୍ କ'ଣ ହେଇଥିଲା? Subsidiary alliance. Clear? Subsidiary alliance ହେଇଥିଲା। ରିଙ୍ଗ ଫେନ୍ସ ପଲିସିଟାରେ ୱାରେନ୍ ହେଷ୍ଟିଂ ଆମର କ'ଣ କରୁଥିଲେ ସେଇଠି? ସେ granted security to the company's territory from neighbouring outskirts ଯାହା ବି ରହିଥିଲେ ତୁମର ବେଙ୍ଗଲ ହଉ, ତ ସେଇ ଭିତରେ ହିଁ ଥିଲା। କିନ୍ତୁ ଯେତେବେଳେ ସବସିଡାରୀ ଆଲାଏନ୍ସ ହେଇଥିଲା, ସେଇ ଜିନିଷଟା ବି ଟିକେ ଏକ୍ସପାନ୍ସନ୍ ହେଇଥିଲା, ଆଉ କିଛି ନୁହେଁ। କ୍ୱେଶ୍ଚନ୍ ଦେଖ, ଗୋଟେ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ସେଇ କ୍ୱେଶ୍ଚନ୍, କିନ୍ତୁ ତୁମକୁ ଏକ୍ଜାମ୍ ହଲ୍ରେ କ'ଣ କନଫ୍ୟୁଜିଂ କ୍ରିଏଟ୍ କରିବ, ଆଉ କିଛି ନାହିଁ। ଓକେ, ତାପରେ ନେକ୍ସଟ ଯଦି କ୍ୱେଶ୍ଚନ୍ ଦେଖିବା ଆମେ, ଫାଷ୍ଟ ଗଭର୍ଣ୍ଣର ଏସବୁ ତ କହିପାରିବ। ଆଉ ଗୋଟେ ଏଇଟା, ହଁ, ବଢ଼ିଆ କଥା। ଫୋର୍ଥ କ୍ୱେଶ୍ଚନ୍ ପଢ଼, କ'ଣ ଲେଖା ହେଇଛି, ପଜ କରିକି ଏଇଟା ବି କହିଥିଲି ମୁଁ ତୁମକୁ ବୋଧେ ପରେ। At the time of establishment of Asiatic Society in Calcutta, who was the Governor General of Bengal? ତ ସେତେବେଳେ ବେଙ୍ଗଲରେ ଯେତେବେଳେ ଏସିଆଟିକ୍ ସୋସାଇଟି ତୁମର ବେଙ୍ଗଲରେ ଏଷ୍ଟାବ୍ଲିଶ ହେଇଥିଲା, ତ ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲେକ୍ଚର ଯଦି ଦେଖିଥିବ, ଏଇଟା ସବୁ ମୁଁ କ୍ଲିଅରଲି ମେନସନ୍ କରିଛି, ଏସିଆଟିକ୍ ସୋସାଇଟି କ'ଣ, ଠିକ୍ ନା ନାହିଁ? ଏସିଆଟିକ୍ ସୋସାଇଟିରେ ଚାଲ ଆଉ ଥରେ ବି ମୁଁ କହିଦେଉଛି ତୁମକୁ। ଦେଖ, ଏସିଆଟିକ୍ ସୋସାଇଟିରେ କ'ଣ କହିଥିଲି? ୱାରେନ୍ ହେଷ୍ଟିଂ କଥା କହିଥିଲି, ଠିକ୍ ନା ନାହିଁ? ସେତେବେଳେ କହିଥିଲି ମୁଁ ଏଇ ଯେଉଁ ଏଇଠି ଲେଖା ହେଇଛି ଥାଉ, ୱାରେନ୍ ହେଷ୍ଟିଂ କରିଦେବା। ଏଇଠି ଦେଖ, ତୁମର ହେଉଛି କ'ଣ ୱାରେନ୍ ହେଷ୍ଟିଂ ହେଲା। ଏଇ ଯେଉଁ ୱାରେନ୍ ହେଷ୍ଟିଂ ସେ କ'ଣ କରିଥିଲେ? କୋଲକାତା ମାଦ୍ରାସା। ଆଉ ଥରେ ବି କହିଦେଉଛି ତୁମକୁ, ଦେଖ, ରିଭାଇଜ୍ ହେଇଯିବ ମାଇଣ୍ଡରେ, ବାରମ୍ବାର କହିଲେ ବି ମାନେ ବସିଯିବ ସେ ଜିନିଷଟା, ଏକ୍ଜାମ୍ ହେଲେ ଭୁଲ ହେବନି, ହେଲା। ତ ଦେଖ, କୋଲକାତା ମାଦ୍ରାସା କରିଥିଲେ କେତେରେ ନା 1791ରେ କରିଥିଲେ। ତ ଏଇଠୁ ଯେଉଁ ସ୍କଲାର ମାନେ ଯେ ଏଇଟା ହେଉଛି ମୁସଲିମ ସ୍କଲାର ଯେଉଁମାନେ ବି ବାହାରୁଥିଲେ, ମୁସଲିମ ସ୍କଲାର ମାନେ ସେମାନେ ଆସିଷ୍ଟ କରୁଥିଲେ କେମାନଙ୍କୁ? ଜଜ୍ମାନଙ୍କୁ, ହେଲା। ଯାହା ବି ମୁସଲିମ ରିଲେଟେଡ଼ ପ୍ରୋବ୍ଲେମ୍ ଆସୁଥିଲା। ସେଇଭଳିଆ ତୁମର ଯେଉଁ କ'ଣ ବନାରସ ସାଂସ୍କ୍ରିଟ ସ୍କୁଲ ଥିଲା, ବନାରସ ସାଂସ୍କ୍ରିଟ ସ୍କୁଲ ଥିଲା।
ବୁଝି ହେଉଛି? ତ ଏଇଭଳିଆ ଜିନିଷ ସେଠି ସେ ଦୁଇଟା ଜିନିଷ କରିଥିଲେ। ଆଉ ଗୋଟେ ହେଉଛି ବନାରସ ସାଂସ୍କ୍ରିଟ ସ୍କୁଲ କଥା କହିଥିଲି। ତ ସେଠି ଯେଉଁମାନେ ବାହାରୁଥିଲେ ହିନ୍ଦୁ ସ୍କଲାର, ସେ ହେଉଛି ତୁମର ହିନ୍ଦୁ ରିଲେଟେଡ଼ଲି ଆସିଷ୍ଟ କରୁଥିଲେ। ବୁଝି ହେଉଛି? ଜୋନାଥନ ଡଙ୍କନ ସେଇଠି କରିଥିଲେ। ଆଉ ସେଇଠି ମୁଁ କହିଥିଲି ଲର୍ଡ଼ ୱାରେନ୍ ହେଷ୍ଟିଂ କ'ଣ କରିଥିଲେ? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କଥା କହିଥିଲି। ଏଇଟା ହେଉଛି ଦୁଇଟା ସୁପ୍ରିମକୋର୍ଟ ଟାଇମ୍ ସେଇଟା ଥିଲା ତାଙ୍କ ସାଙ୍ଗରେ। ଏଇଟା ସବୁ କହିଦେବାର ମାନେ ହେଉଛି ଲିଙ୍କେଜ୍ ରହିବ ଏକାଥରେ। ଦେଖ, କ୍ୱେଶ୍ଚନ୍ ବି ବାରମ୍ବାର ପାଞ୍ଚଟା ବି ଛଅଟା ବି କ୍ୱେଶ୍ଚନ୍ ବି ତୁମର ଯଦି କନସେପ୍ଟ କ୍ଲିୟର ଥିବ, ତୁମେ ଆଟେଣ୍ଡ କରିପାରିବ। ଆଉ ଏସିଆଟିକ୍ ସୋସାଇଟି ଯେଉଁ ତୁମେ ଦେଖୁଛ, ଏଇଟା ବି ସେ କରିଥିଲେ। ସେଠି କାହାକୁ ବସେଇଥିଲେ? ୱିଲିୟମ ଜୋନ୍ସକୁ ବସେଇଥିଲେ, ୱିଲିୟମ ଜୋନ୍ସ। ଆଉ ଏସିଆଟିକ୍ ସୋସାଇଟିର କାମ କ'ଣ ଥିଲା କହିଥିଲି, ଟ୍ରାନ୍ସଲେଟ୍ କରିବ ସବୁ ଆନସିଏଣ୍ଟ ଟେକ୍ସଟ ହେଉ କିମ୍ବା ମେଡ଼ିଭାଲ ଟେକ୍ସଟକୁ, ସେକୁ କ'ଣ ଭାଷାରେ କରିବ? ତୁମର ହେଉଛି ଇଂଲିଶ ଲାଙ୍ଗୁଏଜରେ ସେ କରିବ। ବୁଝି ହେଉଛି? ଯାହାଫଳରେ କି ଏମାନେ ହେଉଛି ସେଇଆକୁ ନେଇକିନା ସେମାନେ ଜାଣିପାରିବେ ନା ଆମର ଇଣ୍ଡିଆନ୍ କଲଚର କ'ଣ ହେଉଛି କ'ଣ ନାହିଁ। ଆମ ଯେତେବେଳେ ହିଷ୍ଟ୍ରିଟାକୁ, ବ୍ୟାକଗ୍ରାଉଣ୍ଡଟାକୁ ଆମର ହେଉଛି କ'ଣ ଆନସିଏଣ୍ଟ ଟେକ୍ସଟରେ ହିଁ ଜଣାପଡ଼ିଥାଏ, ଠିକ୍ ନା ନାହିଁ? ସେ ଟେକ୍ସଟରୁ ସେମାନେ ଜାଣିପାରିବେ ନା। ତ ସେଥି ପାଇଁ କିଛି ଗୋଟେ ଅର୍ଗାନାଇଜେସନ୍ ଦରକାର, ୱିଲିୟମ ଜୋନ୍ସକୁ ବସାଇଥିଲେ। ଆଉ ଯେଉଁ କହିଥିଲି ପ୍ରଥମ ବୁକ୍ଟା କ'ଣ? ଅଭିଜ୍ଞା ଶକୁନ୍ତଳମ, ଯେଉଁଟାକି ରିଟର୍ନ ବାଇ କାଳିଦାସ। ତ ସେଇ ବୁକ୍ଟା ହେଉଛି ଫାଷ୍ଟ ଟ୍ରାନ୍ସଲେଟ୍ ମଧ୍ୟ କରାଯାଇଥିଲା। କ୍ଲିୟର ହେଲା? ଏତିକି ଜିନିଷ ଗୋଟେ ଡାଟାରେ କହିଦେଲି, ହେଲା। ତାପରେ ନେକ୍ସଟ ଦେଖ। ସେଇପାଇଁ ଲେକ୍ଚର ଟିକେ ରିଭାଇଜ୍ କର, ହେଲା। ସେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କଲେକ୍ଟ କରିକିନା କହିଛି ସେଠି, ହେଲା। ତ ତାକୁ ରିଭାଇଜ୍ କଲେ ମାନେ ତୁମର ବି ଆକ୍ଚୁଆଲି କହିଲି ସେଇଟା ହିଷ୍ଟ୍ରିର ତୁମର ଗୋଟେ ଲେଭେଲ୍ ଅପ୍ ହେବ, ହେଲା। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 5 ନା, who among the following abolished dual government? Dual government ମୁଁ ବାରମ୍ବାର ବାରମ୍ବାର କହିଥିଲି କ'ଣ ନା ଦେୱାନୀ ନିଜାମତ କଥା ମନେ ବି ପଡ଼ୁଥିବ, ଲେକ୍ଚର ବି କହିଥିଲି ଦେୱାନୀ, ଆଉ ଏଠି କହୁନି, ହେଲା। ତ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଏଇଠି କିନ୍ତୁ ଆବୋଲାଇଜ୍ କହିଛି। ଆବୋଲାଇଜ୍ କଲେ କ'ଣ ଉଚ୍ଛେଦ କରାଇ ଦିଆଯାଇଥିଲା। କାହା ସମୟରେ ଏଇଟା କରିଦିଆଯାଇଥିଲା? ଏଇଟା ଯଦି ଦେଖ ତୁମର ୱାରେନ୍ ହେଷ୍ଟିଂ ଟାଇମ୍ରେ ହିଁ ହେଇଥିଲା। ବୁଝି ହେଉଛି? ରବର୍ଟ କ୍ଲାଇଭ୍ ସମୟରେ ସେଇଟା କ'ଣ ଥିଲା? ଡାୟାର୍କି, ଡୁଆଲ୍ ଗଭର୍ଣ୍ଣମେଣ୍ଟ। ସେଇଠି କହିଥିଲି ମୁଁ ବି ଲେକ୍ଚର ବୋଧେ ଫାଷ୍ଟ ଲେକ୍ଚରରେ ଏଇଟା ଏକ୍ସପ୍ଲେନେସନ୍ କରିଛି। ଓକେ, ଆଉ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଦେଖ 6 ନମ୍ବରଟା। ହଁ, ତୁମର କ'ଣ which governor general was କ'ଣ ପ୍ରୋସିକ୍ୟୁଟେଡ୍ ଫର୍ ହେଉଛି କ'ଣ ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ପାଇଁ ହେଉଛି କାହାକୁ, କାହାର ଏଗନେଷ୍ଟ ଇମ୍ପିଚମେଣ୍ଟ ହେଇଥିଲା? ଏଟା ଡାଇରେକ୍ଟ କହିଥିଲି ମୁଁ ତୁମକୁ, ଏଟା ଡାଇରେକ୍ଟ ବି ମୁଁ ତୁମକୁ ବୋଧେ ପ୍ରାୟ କହିଥିଲି, ହେଲା। ସେଠି ବି ମୁଁ କହିଥିଲି ବି କାହା କଥା ସମୟରେ ଏଇଟା ହେଉଛି। ତୁମ ଯଦି ଦେଖିବ, ଇଏ ହେଉଛି ୱାରେନ୍ ହେଷ୍ଟିଂ ସମୟରେ କହିଥିଲି। ସେଠି କହିଥିଲି ପ୍ରୋସିକ୍ୟୁସନ୍ ଅଫ୍ ନନ୍ଦ କୁମାର କଥା କହିଥିଲି, ଯିଏକି ଦେୱାନୀ ଅଫ୍ ତୁମର ହେଉଛି ମୁର୍ଶିଦାବାଦର ଥିଲେ, କହିଥିଲି ନା ନାହିଁ? ଆଉ ତାପରେ ଦେଖ ନେକ୍ସଟ, ତାପରେ ହିଁ ସେଣ୍ଟେନ୍ସରେ କହିଥିଲି ବୋଧେ, ବୁଝେଇଥିଲି ଯାହା ମନେ ପଡ଼ୁଛି ମୋର, ଇମ୍ପିଚମେଣ୍ଟ ଏଗନେଷ୍ଟ ହିମ୍ କେଠି ନା ଷ୍ଟାର୍ଟେଡ଼ ହେଇଥିଲା ଇଂଲଣ୍ଡରେ। ବୁଝି ହେଉଛି? ତ ଏଇଟା ବି ତୁମେ ହେଉଛି ଆନ୍ସର୍ ଦେଇପାରିବ। ତାପରେ ଆଉ ଗୋଟେ ଦେଖ କ୍ୱେଶ୍ଚନ୍ ନମ୍ବର 7, ଟ୍ରାନ୍ସଫର୍ ଅଫ୍ ହେଉଛି କ୍ୟାପିଟାଲ, ଟ୍ରାନ୍ସଫର୍ ଅଫ୍ ହେଉଛି କ'ଣ capital of British India from Kolkata to Delhi. Kolkata to Delhi ହେଉଛି ଯେତେବେଳେ ଟ୍ରାନ୍ସଫର୍ କରାହେଇଥିଲା, ତ ଏଇଟା ହେଉଛି କାହାର ସମୟରେ ହେଇଥିଲା? Affected during the period of କାହା ସମୟରେ ହେଇଥିଲା? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଏଇଟା ଏକ୍ଜାମ୍ ହଲ୍ରେ ମାଇଣ୍ଡରେ କ୍ରିଏଟ୍ କରିବ, ଜାଣିପାରିବନି, ହେଲା। ତ ଭିଡ଼ିଓକୁ ପଜ୍ କରିକିନା ଥରେ ଭାବ, ଏଇଟା ଏକଦମ ସେଇ ଏଇଭଳିଆ କ୍ୱେଶ୍ଚନ୍, ହେଲା, ପଡ଼ିବ ବି ଏଇଭଳିଆ। ତ ଟ୍ରାନ୍ସଫର୍ ଅଫ୍ ହେଉଛି କ'ଣ କ୍ୟାପିଟାଲ ବ୍ରିଟିଶ ଇଣ୍ଡିଆରେ, ତ କଲିକତାରୁ ଦିଲ୍ଲୀ କେତେରେ ହେଇଥିଲା ଏଇଟା ମୋତେ କହୁନା। ଏଇଟା ତୁମର ହେଇଥିଲା ପ୍ରାୟ 19 ଏକ୍ଜିକ୍ୟୁଟେଡ଼ ହେଇଥିଲା, ଡିସିସନ୍ ନିଆ ହେଇଥିଲା। ଏଇଟା କାହା ସମୟରେ ହେଇଥିଲା ଆଗ କହିଦେଉଛି ମୁଁ। ଦେଖ, ଇଏ ହେଉଛି ତୁମର ହେଇଥିଲା ହେଉଛି ଲର୍ଡ଼ ହେଡ଼ିଂ ସମୟରେ, ହେଲା। ଲର୍ଡ଼ ହେଡ଼ିଂ ସମୟରେ ହେଇଥିଲା। ତ ଏଇଟା ହେଇଥିଲା ବି ପ୍ରାୟ ଡିସିସନ୍ଟା ନିଆ ହେଇଥିଲା 1911ରେ ହେଇଥିଲା, କିନ୍ତୁ ଏକ୍ଜିକ୍ୟୁଟ୍ ହେଇପାରିନଥିଲା। ଏକ୍ଜିକ୍ୟୁସନ୍ ହେଇଥିଲା ଆଉ ୱାନ୍ ଇୟର୍ ପରେ ଏକ୍ଜିକ୍ୟୁସନ୍ ହେଇଥିଲା, ମାନେ 1912ରେ ଏକ୍ଜିକ୍ୟୁଟ୍ ହେଇଥିଲା। ଓକେ, ତ ଏଇଭଳିଆ ହେଉଛି କ୍ୱେଶ୍ଚନ୍ ଦେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, who establish the judicial organization in India? ଇଣ୍ଡିଆରେ କିଏ ଜୁଡ଼ିସିଆଲ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ କରିଥିଲେ? କିଏ କରିଥିଲେ? ତ ଏଇଟା ଯଦି ତୁମେ ଦେଖିବ, ଆନ୍ସର୍ ବି କହିଦେଉଛି, ସେମିତି କିଛି ନାହିଁ ଯେ ଆନ୍ସର୍ କହିବା ମାନେ ହେଉଛି ତା ସାଙ୍ଗରେ ମୁଁ ଏକ୍ସପ୍ଲେନେସନ୍ କରିକିନା କହିଦେଉଛି, ହେଲା। ଯାହାଫଳରେ କି ତୁମକୁ ସେ ମାଇଣ୍ଡରେ ସେ ଜିନିଷ ଗୁଡ଼ା ଆଉଥରେ ରିପିଟେଡ଼ଲି ରିପିଟେଡ଼ଲି ରିଭାଇଜ୍ ହେଇକିନା ସେ ବସିଯିବ, ହେଲା। ତାପରେ ଦେଖ, ଲର୍ଡ଼ କର୍ଣ୍ଣୱାଲିସ୍ ସେ ହିଁ ଏଇଟା କରିଥିଲେ। ମୁଁ ଯେତେବେଳେ ଲେକ୍ଚରରେ ବି ତୁମେ ଦେଖିବ, ସେ ଲେକ୍ଚରରେ ବି ମୁଁ କହିଛି, କ'ଣ କହିଥିଲି ନା ସେପାରେସନ୍ କର୍ଣ୍ଣୱାଲିସ୍ କୋଡ଼୍ କଥା ହିଁ ଫାଷ୍ଟ କହିଥିଲି ପ୍ରାୟ, ହେଲା। କର୍ଣ୍ଣୱାଲିସ୍ କୋଡ଼୍, ହଁ, କର୍ଣ୍ଣୱାଲିସ୍ କୋଡ଼୍ କହିଥିଲି। ସେଠି କ'ଣ କହିଥିଲି ନା separation of power revenue administration from administration of judiciary କଥା କହିଥିଲି, କହିଥିଲି ନା ନାହିଁ? ତ ଏଇ ଜିନିଷ ହେଉଛି ତୁମର ହେଉଛି ଯେତେବେଳେ ବି ତୁମେ ଏକ୍ଜାମ୍ରେ ଏଇସବୁ ଦେଖିବ ନା, ତୁମକୁ ସେତେବେଳେ ମାଇଣ୍ଡରେ ଆସିଯିବ। ଆଉ ଗୋଟେ ଦେଖ, କ୍ୱେଶ୍ଚନ୍ ନମ୍ବର 9କୁ ଦେଖ ସେଇଭଳିଆ, who among the following governor general created the କ'ଣ କନଭେଣ୍ଟେଡ୍ Service of India. ତ ICS ଯେ ତୁମର ହେଉଛି କନଭର୍ଟ ହେଇଥିଲା, ଯେଟାକି ଲେଟର୍ ହେଉଛି ନନ୍ ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରେ ହେଇଥିଲା। କାହା ସମୟରେ ହେଇଥିଲା? ଯେତେବେଳେ ବି ତୁମେ ମନେ ରଖିବ, ସିଭିଲ୍ ସର୍ଭିସ୍ କଥା ପ୍ରାୟ ଆସିଲେ ମାନେ ହିଁ କର୍ଣ୍ଣୱାଲିସ୍ କଥା ହିଁ ତୁମର ରହିଥାଏ, ହେଲା। ଏନ୍ସାର୍ ହେଉଛି ସବୁବେଳେ କର୍ଣ୍ଣୱାଲିସ୍ ହିଁ ରହିଥାଏ, ବୁଝି ହେଉଛି? ସିଭିଲ୍ ସର୍ଭିସ୍ କଥା ଯେତେବେଳେ CC ମନେ ରଖିଦେବ, ନହେଲେ କରିଜନ୍ କରିଦେଇଥିବ ନା ଏଇଟା ହେଉଛି କର୍ଣ୍ଣୱାଲିସ୍। ଓକେ, ତ ସେଇଭଳିଆ ଆଉ ଗୋଟେ ଯଦି ଆମେ ଦେଖିବା କିଛି କିଛି, ଏଇଠି ଦେଖ, the enforcement of the ହେଉଛି public service was done in କାହା ଟେନରରେ ହେଇଥିଲା, ହେଲା। ତ କାହା ଟେନରରେ ଇଏ ହେଉଛି ତୁମର ହେଇଥିଲା ନା ଇଏ ବି ସେଇ କର୍ଣ୍ଣୱାଲିସ୍। କ୍ଲିୟର ହେଲା? ତୁମେ ଦେଖ, 9 ନମ୍ବର ଯେଉଁ କହିଲି, ଦେଖ 9 ନମ୍ବର ବି କ'ଣ କହିଥିଲି? 9 ନମ୍ବର ବି ଦେଖ କର୍ଣ୍ଣୱାଲିସ୍, ହେଲା। 10 ନମ୍ବର ଦେଖ ପ୍ରାୟ ବି କର୍ଣ୍ଣୱାଲିସ୍। ତାପରେ ବି ସିଭିଲ୍ ସର୍ଭିସର ହିଷ୍ଟ୍ରି କଥା ବି ଟିକେ ବୋଧେ ମୁଁ ପ୍ରାୟ କହିଛି, ହେଲା। ଆଉ ଗୋଟେ ବି ଏଇଟା ତ ଡାଇରେକ୍ଟ ମୁଁ ବୋଧେ ଲେକ୍ଚର ବି ମେନସନ୍ କରିଛି ଯେ ଟମ୍ଟା, ସମାଧିଟା ଯେଉଁ କହୁଛ ତୁମର, ହେଲା, କାହାର? ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମାଧିଟା କେଉଁଠି ରହିଛି? ଗାଜିପୁରରେ। କ୍ଲିୟରଲି ଏଇଟା ଓକେ। ଏ କ୍ୱେଶ୍ଚନ୍ ଯେମିତି ଭୁଲ ନାହିଁ, ଏଇଟା ତ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସି ହିଁ ଥିଲା। କ'ଣ ଟ୍ରିଟି ଅଫ୍ ବେସାଇନ୍ଟା ସାଇନ୍ କରିଥିଲେ କାହା ଦ୍ୱାରା? ବ୍ରିଟିଶର ଆଉ କାହାର କାହାର ମଧ୍ୟରେ ହେଇଥିଲା ଟ୍ରିଟି ଅଫ୍? ହଁ, ତୁମ ଟ୍ରିଟି ଅଫ୍ ବେସାଇନ୍ଟା ଏଇଟା ହେଉଛି କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଉଛି ବାଜିରାଓ ଟୁ ମଧ୍ୟରେ ହେଇଥିଲା, ଠିକ୍ ନା ନାହିଁ? ତାକୁ କ୍ୱେଶ୍ଚନ୍ ପଡ଼ିଥିଲା ସେତେବେଳେ, କ'ଣ ପଡ଼ିଥିଲା ନା ସାଇଫର ନା କ'ଣ ଥିଲା ଗୋଟେ, CYPHER, cipher ଥିଲା। ତ ସିଏ କିଏ ଥିଲେ? ଏ ଟ୍ରିଟି ଅଫ୍ ବେସାଇନ୍ଟା ହେଇଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଥିଲା ଏଇଟା, ବୁଝି ହେଉଛି? ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ତେଣୁକରି ଆରାମରେ କନସେପ୍ଟ ଯଦି, ସେଇ ପାଇଁ ମୁଁ କହୁଛି ଲେକ୍ଚର ଭିତରେ ତୁମର ବହୁତ 500ଟା ପାଖାପାଖି କ୍ୱେଶ୍ଚନ୍ ସେ ଭିତରେ ହିଁ ଇନକ୍ଲୁଡ଼ ଅଛି ୱାନ୍ ଟାଇପ୍ ଅଫ୍, ହେଲା। ତ କ୍ୱେଶ୍ଚନ୍ ତ ତୁମେ ଯେଠୁ ସେଠୁ ବି କରିପାରିବ, ସେମିତି କିଛି ନୁହଁ। କିନ୍ତୁ ତୁମେ ଯଦି କନସେପ୍ଟଟା ସେଇଠି ଯଦି ବସିବା ପାଇଁ, ମୁଁ ସେଇ ପାଇଁ ଲେକ୍ଚରଟାକୁ ଜାଣିକିନା ହିଁ ଟିକେ ଲେନ୍ଦି କରିକିନା ତାକୁ କ'ଣ ବୁଝେଇବା ପାଇଁ ହିଁ ଲେନ୍ଦି କରିଥିଲି ସେଇ ଜିନିଷଟାକୁ, ନହେଲେ ତ 10 ମିନିଟ୍ରେ ବି ସେ ଜିନିଷ ହେଇପାରିଥାନ୍ତା, ଠିକ୍ ନା ନାହିଁ? ତ ଯାହାଫଳରେ କି ସେଇଗୁଡ଼ାକୁ ଟିକେ କହିଦେଲେ ମାନେ ତୁମକୁ ଏକ୍ସଟେନସନ୍ କରିକିନା ତୁମ ମାଇଣ୍ଡରେ ଏଷ୍ଟାବ୍ଲିଶ୍ ହୋଇଥାଏ, ନହେଲେ ଆଉ ଥରେ 2 ଦିନ ପରେ ତ ଏଇ ଜିନିଷ ଭୁଲିଯିବ। ଓକେ, ତାପରେ ଦେଖ ନେକ୍ସଟ ତୁମର ଏଇଟା ତ ବୋଧେ ଫାଷ୍ଟରୁ କହିଦେଲି ତୁମକୁ, କ'ଣ କହିଲି ଯେ ସବସିଡାରୀ ଆଲାଏନ୍ସଟା implemented during the reign of କାହା ସମୟରେ ହେଇଥିଲା। ଆରାମରେ ଏଇନା ଏତେ ଥର କହିଲିଣି, ଯଦି ସେଇ ତିନିଟା ଯାକ ଲେକ୍ଚର ବି ଦେଖି ଦେଖି ଆସିଥିବ, ଏତେ ଥର କହିଲିଣି, ତୁମେ ଏଇଟା ହେଉଛି ତୁମର ମାଇଣ୍ଡରେ ବସିଯାଇଥିବ ଯେ ଲର୍ଡ଼ ୱେଲେସଲି ବୋଲି। ଓକେ, ତ କେତେରେ ବି ହେଲା କହିଦେଲି ବି କ୍ଲିୟର। ଓକେ, ତ ନେକ୍ସଟ ଦେଖ, ତାପର କ୍ୱେଶ୍ଚନ୍ ଦେଖ, ସବସିଡାରୀ ଆଲାଏନ୍ସ ଯେ କିଏ, ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମାର୍କ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 15 ନମ୍ବରଟା ଦେଖ, who was the first Indian native ruler to accept the system of subsidiary alliance? କିଏ ତୁମର ହେଉଛି ଫାଷ୍ଟ ହେଉଛି ସବସିଡାରୀ ଆଲାଏନ୍ସକୁ କ'ଣ କରିଥିଲେ? ଏସେପ୍ଟ କରିଥିଲେ। ତ ସେତେବେଳେ କହିଥିଲି ମୁଁ ତୁମକୁ କ୍ରୋନୋଲୋଜି ଗୋଟେ କହିଥିଲି ଯେ ଏଇଟା, ହଁ, ଆଗ ଆନ୍ସର୍ଟା ଦେଖ କ'ଣ ଅଛି ଏଇଠି। କିଏ ଆଗେ ତୁମର ହେଉଛି ସବସିଡାରୀ ଆଲାଏନ୍ସ ଏସେପ୍ଟ କରିଥିଲେ? ତ ହଁ, ଏଇଠି ଦେଖ କ'ଣ ଲେଖା ହେଇଛି, ସିନ୍ଧିଆ ଅଫ୍ ଗ୍ୱାଲିୟର, ନିଜାମ ଅଫ୍ ହାଇଦ୍ରାବାଦ ଆଉ ଦିଲୀପ ସିଂ ଅଫ୍ ପଞ୍ଜାବ, ଆଉ ହେଉଛି କ'ଣ ଗାଇକ୍ୱାଣ୍ଡ ଅଫ୍ ବରୋଦା। ଓକେ, ତ ଯାହା ବି ହଉ, ଏଇଠି ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି ଲେକ୍ଚର ମାଧ୍ୟମରେ କହିଥିଲି, ଗୋଟେ କ୍ରୋନୋଲୋଜି କହିଥିଲି, ଯେତେବେଳେ ତୁମ ସବସିଡାରୀ ଆଲାଏନ୍ସ କଥା ଆସିବ, ନିଜାମ ତ ହାଇଦ୍ରାବାଦର କଥା ରହିଥିଲା। ଦେଖ ମୁଁ କ'ଣ କହିଥିଲି, ଫାଷ୍ଟ କହିଥିଲି ହାଇଦ୍ରାବାଦ କେତେ ରହିଥିଲା? 1798, ହେଲା। ତାପରେ ତୁମର ମୈସୁର, ମୈସୁର ପରେ ତାଞ୍ଜୋର, ତାପରେ ନେକ୍ସଟଟା କ'ଣ ଥିଲା ମନେ ପଡ଼ୁନି, ଅୱଧ, ହଁ ଅୱଧ ଥିଲା କେତେରେ? ଲାଷ୍ଟ ଥିଲା ଅୱଧ ହେଉଛି 1801ରେ। ବାସ୍ ଏତିକି ଜିନିଷ ମାଇଣ୍ଡରେ ରଖିଦେଲେ ତୁମର ହେଉଛି କ୍ରୋନୋଲୋଜିକାଲ ଯେତେବେଳେ ବି ଆସିବ, ଏଇଟା ତ ଡାଇରେକ୍ଟ ପଚାରିବ, କେତେବେଳେ କ୍ରୋନୋଲୋଜିକାଲ ବି ପଚାରିବ, ତ ସେତେବେଳେ ବି ତୁମେ ଏଇ ଜିନିଷ ମିଷ୍ଟେକ୍ କରିବନି। କ୍ଲିୟର ହେଲା ତ? ତ ଜାଣିପାର ଆଗେ ଯେ କେମିତି ତାକୁ ଆଟେଣ୍ଡ ଇଏ କରିପାରିବ, ହେଲା। ତାପରେ ଦେଖ ଆଉ ଗୋଟେ ହେଉଛି ଇଣ୍ଡିଆନ୍ ରୁଲର କଥା କହିଛି। ଇଣ୍ଡିଆନ୍ ରୁଲର କିଏ ହେଉଛି ତୁମର ହେଉଛି ଏମାନଙ୍କ ଭିତରୁ ହୁ ଜଏନ୍ ସବସିଡାରୀ ଆଲାଏନ୍ସ, ହେଲା। ତ ଏଇସବୁ ଜିନିଷ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଏଇଠି ଦେଖ, ଏଇ ଯଦି ଦେଖ 19 ନମ୍ବର ଗୋଟେ କ୍ୱେଶ୍ଚନଟା ଅଛି, ହଁ ଏଇଟା ଦେଖ, ଦ ମେନ୍ ଏମ୍ ଅଫ୍ କ'ଣ ଦେଇଛି ଏଠି, the main aim of East India Company to make subsidiary alliance in Rajput state. Okay, ତ ଏଇ କ୍ୱେଶ୍ଚନ୍ ମୁଁ ପଢ଼େଇନି, ସକ୍ସେସର ଷ୍ଟେଟ୍ ଯେତେବେଳେ ପଢ଼େଇବି ପରେ ପରେ ସେ ଏବେ ସେଗୁଡ଼ା ଯଦି ପଢ଼େଇଦେବି ତ ମିକ୍ସଅପ୍ ହେଇଯିବ, ମାଇଣ୍ଡରେ ବି ସେସବୁ ଜିନିଷ ରହିବନି, ହେଲା। କିନ୍ତୁ ଯଦି ବି ତୁମେ ନ ଜାଣିଥିବ ବି ସବସିଡାରୀ ଆଲାଏନ୍ସ କ'ଣ ଜିନିଷଟା ଯଦି ଜାଣିଥିବ ଶୁଣିଥିବ ବି ତୁମେ ଆରାମରେ ଏଲିମିନେଟ୍ କରିଦେବ ଲଜିକ୍ ଲଗେଇକିନା ଏକ୍ଜାମ୍ ହଲ୍ରେ। ଏଇଭଳିଆ ଯଦି କ୍ୱେଶ୍ଚନ୍ ରହିଛି, ତା ଏମ୍ଟା ପଚାରିଲା ମାନେ ସବସିଡାରୀ କେବେ ବି ଏମ୍ ହେବନି। ଦେଖ, ତୁମେ ରିସିଭିଂ ସେ ମିଲିଟାରୀ ସପୋର୍ଟ ଏଗନେଷ୍ଟ ଏନିମି ନାହିଁ କେବେ ବି। ଏଇଟା ହେଉଛି ତୁମେ ଜାଣି ପକେଇବ। ପିଣ୍ଡାରୀ ଯେ କଥା ବି କହିଥିଲି, ପିଣ୍ଡାରୀ କ'ଣ ଥିଲା ଲେକ୍ଚର ମାଧ୍ୟମରେ କହିଥିଲି। ତ ପ୍ରୋଟେକ୍ଟିଂ କେବେ ବି ହେବନି। ତ ଏଗୁଡ଼ାକୁ ତୁମେ ନା ଯେତେବେଳେ ବି ସେଇ ପାଇଁ କହୁଛି, ସବୁବେଳେ କନସେପ୍ଟଟାକୁ ତୁମେ ତାକୁ ବୁଝିବ, ତୁମେ ଜାଣି ପକେଇବ ଏଇଟା ହେଉଛି ତୁମର ଏଷ୍ଟାବ୍ଲିଶ ହେଇଥିଲା ସଭେରିନ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ, ତୁମର ସଭେରିନ୍ ଅଫ୍ ବ୍ରିଟିଶ ପାଇଁ ହେଲା। ତ ଏଇସବୁ ଜିନିଷ ପାଇଁ ତୁମକୁ କହିଲି ଯେ ତୁମେ ତାକୁ କନସେପ୍ଟଟାକୁ କ୍ଲିୟର ରହିଲେ ହେବ। ତାପରେ ଆମେ MCQ କଲେ ତୁମେ ତାକୁ ଜାଣିପାରିବ ହେଲା। ତାପରଟା ଦେଖ, ନେକ୍ସଟ ହେଉଛି ତୁମେ ଯଦି ଦେଖିବ, ଏଇଠି ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଯେଗୁଡ଼ା କହିଦେଉଛି ଟିକେ। ଏଇଠି Third Anglo Maratha War related to କାହା, ମାନେ ଡ୍ୟୁରିଂ ଦ କ'ଣ, କାହାର ସମୟରେ ହେଇଥିଲା, କାହାର ପିରିୟଡ଼ରେ ହେଇଥିଲା ଏଇଟା? ଏଇଟା ହେଉଛି ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ଟା ହେଉଛି କାହାର ପିରିୟଡ଼ରେ ହେଇଥିଲା? ତୁମେ ଯଦି ଦେଖିବ, ଏଇଟା ହେଉଛି ତୁମର ଯେତେବେଳେ ବି ଲେକ୍ଚରରେ ବି କହିଛି, ଏଇଟା ହେଉଛି ଲର୍ଡ଼ ହେଷ୍ଟିଂ ସମୟରେ ହେଇଛି। ତ ଏଇଭଳିଆ ଆହୁରି ବି କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା ହେଲା। ତ ଏଗୁଡ଼ାକୁ ସେମିତି କିଛି ନାହିଁ, ସେଇ ପାଇଁ ଲେକ୍ଚର ଗୁଡ଼ାକ ଆଗ ଆଗ ଟିକେ ନେଇ ଆସିଲେ ତାପରେ ପ୍ରାକ୍ଟିସ୍ ପାଇଁ ମୁଁ ସେପାରେଟ୍ ହାୟର କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରେଇଦେବି ହେଲା, ଯେଗୁଡ଼ାକି ଆହୁରି ରିଲିଭେଣ୍ଟ କ୍ୱେଶ୍ଚନ୍ ଥିବ, ଏକ୍ଜାମ୍ରେ ବି ପ୍ରାୟତଃ ବି ଡାଇରେକ୍ଟଲି ବି ଆସିଯାଇପାରେ ସେ କ୍ୱେଶ୍ଚନ୍ରୁ ହେଲା। ତ ଏଇ ଅଫିସରେ ଗୋଟେ ଟ୍ରେଣ୍ଡ ଚାଲିଥାଏ ନା, ତ ସେଇ ଉପରୁ ଆମେ ହେଉଛି ବି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କିନ୍ତୁ ସେସବୁ ହେଉଛି କେତେବେଳେ ତୁମେ ଆଟେମ୍ପ କରିପାରିବ? ଯେତେବେଳେ ତୁମେ ହେଉଛି ତା କନସେପ୍ଟଟା ହେଉଛି ସେଇ ମାନେ ବିଷୟରେ ତୁମେ ଯଦି ଜାଣିପାରିବ ନା, ତ ସେତେବେଳେ ତୁମେ ତାକୁ କ୍ୱେଶ୍ଚନ୍ ଗୁଡ଼ାକୁ ଆରାମରେ ତୁମେ କ'ଣ କରିବ, ଆଟେଣ୍ଡ ହିଁ କରିପାରିବ। ବୁଝି ହେଉଛି? ତ ଲଜିକ୍ ନହେଇକିନା ତ ନେକ୍ସଟ ଲେକ୍ଚର ବି ଗୋଟେ କ'ଣ ଅପଲୋଡ଼ ହେବ ଦେଖ ରେଗୁଲେଟିଂ ଆକ୍ଟ ଉପରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ thanks for watching, take care.